ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ସମରାଜ ବହୁତ ଦିନ ପରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ଭ୍ଲଗ୍ସକୁ। ତ ଏବେ ତ ପାଖାପାଖି ସକାଳୁ କେତେ ହେବ, 6:30 କି 7ଟା ପାଖାପାଖି ହେଇଯିବ। ତ ମୁଁ ଉଠି ସାରିଲିଣି ଅବିକା। ତାପରେ କି ଭିଡ଼ିଓ ଏତେ ଦିନ ଯାଏ କ'ଣ ପାଇଁ ଆସୁନଥିଲା, ସେସବୁ ମୁଁ ଆପଣଙ୍କୁ କହିବି। ମାନେ ଲାଷ୍ଟ ମୁଁ ଆପଣଙ୍କୁ ତ ଅଲରେଡ଼ି କହିଥିଲି କି ୟୁଟ୍ୟୁବ୍ର କିଛି ପ୍ରୋବ୍ଲେମ୍ ପାଇଁ ଆସୁନଥିଲା। ତାପରେ କି କ'ଣ ପାଇଁ ଆସୁନଥିଲା, ଡିଟେଲ୍ସ ଆପଣଙ୍କୁ ଲାଷ୍ଟରେ ମୁଁ କହିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତାପରେ କି ଭିଡ଼ିଓ ଆଜି ବି ମୁଁ ଆଣିନଥାନ୍ତି, କିନ୍ତୁ ଯେହେତୁ ମୁଁ କହିଥିଲି କି ନେଇ ଆସିବି କି ମାନେ ଏଇଟା ହେଉଛି ମାର୍ଚ୍ଚ ତ ଏଣ୍ଡ ହେଇଗଲାଣି, ଏପ୍ରିଲ ଷ୍ଟାର୍ଟ ହେଇଗଲାଣି। ତ ମୁଁ କହିଲି ମାର୍ଚ୍ଚ ଲାଷ୍ଟ ଆଡ଼କୁ ଆମର ଭିଡ଼ିଓ ଠିକ୍ଠାକ୍ ହେଇଯିବ, ତାପରେ ଆମେ ଷ୍ଟାର୍ଟ କରିବା। ଆଉ ଆକ୍ଚୁଆଲି ସେସବୁ ପ୍ରୋବ୍ଲେମ୍ ବି ଠିକ୍ଠାକ୍ ହେଇଛି। ତାପରେ କି ସଂଘମିତ୍ରା ଘରେ ନାହାନ୍ତି, ସିଏ ଯାଇଛନ୍ତି ତାଙ୍କ ଘରକୁ। ତ ମ୍ୟାଡ଼ାମ୍ ଆମର ଆହୁରି ରହିବେ 2-3 ଦିନ, ତାପରେ ଆସିବେ। ଆଉ ତ କ'ଣ କରିବା, ଏକାଟିଆ ଏକାଟିଆ। ଆଉ ତାପରେ ରୁମ୍ର ହାଲତ ପୁରାପୁରି ଖରାପ। ତ ଏବେ ଯେହେତୁ ସକାଳୁ 7ଟା ପାଖାପାଖି ହେଇଗଲାଣି, ମୁଁ ଆଉ ଉପରେ ନ ରହି ଯିବି ଏବେ ତଳକୁ। ତ ତଳେ କ'ଣ ହେଉଛି, ମାନେ କ'ଣ ସବୁ କରୁଛନ୍ତି ଦେଖେଇବି। ତାପରେ ଆଉ କିଛି ସମୟ ଗଲା ପରେ ତାପରେ ନେକ୍ସଟ ସଂଘମିତ୍ରା ସହିତ କଥା ହେବ। ଆଉ ତ ଚାଲନ୍ତୁ ଏବେ ଯିବା ତଳକୁ ଆଉ ଦେଖିବା କ'ଣ କରୁଛନ୍ତି ଘରର ମେମ୍ବରମାନେ। କାରଣ ବହୁତ ଦିନ ହେଇଗଲାଣି, ଆପଣମାନେ ଦେଖିନଥିବେ, 15-20 ଦିନ ପାଖାପାଖି ହେଇଯିବ। ଯେହେତୁ ଆମର ଭିଡ଼ିଓର ମାନେ ଏଇ ୟୁଟ୍ୟୁବ୍ର ଯେମିତି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଆମେ ଷ୍ଟାର୍ଟ କରିନଥିଲୁ। ବହୁତ ସାରା ମେସେଜ୍ ଆସିଥିଲା, ତାପରେ କି ଇନଷ୍ଟାରେ ଆସିଥିଲା, ୟୁଟ୍ୟୁବ୍ରେ ଆସିଥିଲା କି କ'ଣ ପାଇଁ ଆସୁନାହିଁ। ତ ସେମିତିଆ କିଛି ପ୍ରୋବ୍ଲେମ୍ ଥିଲା। ଆଉ ତ ଚାଲନ୍ତୁ, ଆପଣଙ୍କ ଅପେକ୍ଷା ଅନ୍ତ ହଟିଯାଇଛି। ତ ଯେମିତି ଚାଲିଥିଲା ଭିଡ଼ିଓ ଆମର ଡେଲି ଭ୍ଲଗ୍, ତ ଏବେ ଷ୍ଟାର୍ଟ କରିବା। ଆଉ ତ ଚାଲନ୍ତୁ। ତ ଆପଣମାନେ ମାନେ ରୁମ୍ର ହାଲତଟା ଖାଲି ଦେଖନ୍ତୁ। ମାନେ ଏଠି ଉପରେ ଲାପଟପ୍ ଥୁଆ ହେଇଛି, ତାପରେ ପାଣି ବୋଟଲ, ପର୍ସ, ମାସ୍କ, କଇଁଚି। ତାପରେ ବେଡ଼୍ର ଦେଖନ୍ତୁ ଲୁକ୍ଟା। ଆଉ ତଳେ ତ ଦେଖେଇଲେ ମୋତେ ହସ ମାଡ଼ୁଛି ନିଜକୁ, ଖାଲି ମୋରି ପ୍ୟାଣ୍ଟ ଗୁଡ଼ା, ପ୍ୟାଣ୍ଟ, ବେନିୟନ, ସାର୍ଟ ସବୁ ପଡ଼ିଛି। ତ ମୁଁ ଏଗୁଡ଼ା ସବୁ ଆସିମି, ଯେହେତୁ ସିଏ ନାହାନ୍ତି ସଂଘମିତ୍ରା, ତ ମୁଁ ଆସିଲେ ଏଇଟା ଦ୍ୱିପହର ଟାଇମ୍ରେ ସଜାଡ଼ିବି। ଆଉ ତ ଏବେ ପାଣି ବୋତଲ ଦୁଇଟାକୁ ଥୋଇବା ଆଉ ଯିବା ତଳକୁ। ଆଉ ଦେଖିବା ତଳେ ସବୁ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା ତଳକୁ। ତ ମୁଁ ତ ଏବେ ତଳକୁ ପଳେଇ ଆସିଲି। ତାପରେ କି ଆମ ଭିଡ଼ିଓ ଯେଉଁ ବନ୍ଦ ଥିଲା 15-20 ଦିନ ପାଖାପାଖି, ତା ଭିତରେ ଦେଖିପାରୁଥିବେ ଆମ ଛୁଆ ବହୁତ ବଡ଼ ହେଇଗଲାଣି, କାରଣ ସିଏ ପାଠ ପଢ଼ିତେ ଏବେ ଯାଉଛି ଟ୍ୟୁସନ୍। ହଁ ନା ଗେଲୁ? ମାମୁନୁ, ଏଠି ହାଇ କହିଦିଅ ତ। କେମିତି ଅଛନ୍ତି? ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ତମେ କ'ଣ କ'ଣ ମାମା ପାଠ ଶିଖିଲଣି? ଆଉ ଇଂଲିଶର, English, A for, B for, C for, D for, E for, ସବୁ ପାଠ ଲେଖି ଦେଉଛ ନା ଭାଉଜ? ପାଠ ଲେଖୁଛୁ ନା? ଆଜି ଟ୍ୟୁସନ୍ ଅଛି ନା ଗେଲୁ? କେତେବେଳେ ଯିବ? ବାବା, ହଉ, ପାଠ ପଢ଼ିବ। ଦେଖିବ ଆମ ଛୁଆମାନେ, ଆମ ଭିଡ଼ିଓ କେତେ ଦିନ ଯା ବନ୍ଦ ଥିଲା, ତା ଭିତରେ ଆମ ଛୁଆ ବହୁତ ସାରା ପାଠ ଶିଖିଗଲାଣି। ମାନେ ଏ ଠୁ ଜେଡ଼୍ ଯାଏଁ ସବୁ ଜାଣିଗଲାଣି। ହଁ ନା? ସେଗୁଡ଼ା କାଲି ତମର ଆସିଛି କି ଛୁଆ? ଏଇଟା ଆମର ଦେଇଦେବା, ନନ୍ଦିନୀକୁ ଦେଇଦେବା। ଭାଉଜ, ଏଇଟା ବଢ଼ିଆ ହେଇଛି ନା? ଏଇଟା କାହାର? ମୁଁ ନେମି ନା? ମୁଁ ନେମି ନା? ବଢ଼ିଆ ହେଇଛି। ତମେ ଖାଇଛ ନା ସକାଳୁ?
ଖାଇଥିଲା, ବାନ୍ତି କରିଦେଇଛି।
ହଁ ନା? ମାଡ଼ ଖାଇବୁ। ଆମ ଛୁଆ ଏତେ ଚାଲାକ, ଖାଇବନି ବୋଲି କହିବ ମୋ ପେଟ କାଟୁଛୁ ମାମା, ମୋ ହାତ ଭାଙ୍ଗିଗଲା, ଡାକ୍ତର ପାଖକୁ ନେଇଯାଅ। ଆଉ ବାନ୍ତି କରି ପକଉଛୁ, ହୁକା ଉଠେଇବ ଖାଲି। ମାଡ଼ ଖାଇବୁ ତ କାଲି ପୁରା ୱାର୍ଣ୍ଣିଂ ଯାଇଥିଲା, ଆଜି ମାଡ଼ ଅଛି, ଖାଇବୁ। ଆଜି ମାଡ଼ ଖାଇବୁ। ଖାଇବୁ ନା ମାଡ଼? ମାଡ଼ ଖାଇବୁନି ଗୁନ୍ଦୁରି? ହଉ, ପାଠ ପଢ଼ି ପକା ହେଲା। ଟାଟା, ବାଏ ବାଏ କରିଦିଅ। କହ, ମୁଁ ଇଭିନିଂରେ ଆପଣଙ୍କ ସହିତ କଥା ହେବି। ଏଇ ଏଇ, ତମ ଚୂଳ ହଲେଇଲା ମାନେ ଇଏ ଥାଉ। ପାଠ ପଢ଼, ବେଶୀ ବଦମାସ ନାହିଁ। ମୁଁ ଯାଉଛି ହେଲା, ଟାଟା।
ବାଏ କରିଦିଅ।
ହୁଁ। ତାପରେ ବାପା ତ ଏବେ ବାହାରିଗଲେ ଖାଇ ଖୁଆ ସାରିକି, ଆଉ ମାମା ଏଠି ବସି ସେ ବେଲା ଦେଉଛନ୍ତି। ଆଉ ମୋ ବୋଉ ତାର ଏଠି ବସିକି ସକାଳୁ ସକାଳୁ ଚଲେଇଛି ମାଛ ଭଜା। ମାଛ ଭଜା, ଏଇଟା କ'ଣ, କଦଳୀ ଭଜା।
ବୋଡ଼ା ଇଏ ମାଛ ନା ଆମର କିଏ କହନି ବାଜରା ମାଛ ନା? ହଁ ନା, ଏଇଟା କିସ ମାଛ? ଏଇଟା ଅଲଗା ମାଛ ହେଇଥିବ। ଏ ସିଲଭର କାପ ନା କିସ? ହୁଁ, ତମ ପାଠ ପଢ଼ା ସରିଗଲା ନା ଗେଲୁ? ହଁ, ଆଜି କେତେ ପାଠ ପଢ଼ିଲ? ଥାଉ ଥାଉ, ତମ ସେଇ ଡାଇଲଗ୍ଟା ବହୁତ ସମାନ ହେଇଯାଉଛି। ହେଲା ଗେଲୁ, ଆଜି ତମେ ମୁଁ କେଇଠି ଯିବା ପାଠ ପଢ଼ିକି ଆସିନା? ଦେଇକି କ'ଣ ଖାଇବା? ଚଳ ଖାଇବା। ମିମିକୁ ଦେଖେଇବା ହେଲା ତ, ମିମି କାନ୍ଦିବ, ବୁଝିଲ ନା? ହେଲା, ତମେ ଜଲ୍ଦି ଜଲ୍ଦି ଯାଅ, ଟ୍ୟୁସନ୍ରୁ ଆସ, ଟ୍ୟୁସନ୍ରୁ ଆସିଲେ ଯିବା ହେଲା। ଆଜି ଯିବା କାଲିଦିନ? ତମେ ଟ୍ୟୁସନ୍ରୁ ଆସିଲେ ଗାଧେଇ ପଡ଼ିବ, ଖାଇ ଖୁଆ ଦେଇକି ଯିବା ବାଲେଶ୍ୱର ବୁଲିତେ ହେଲା। ହଁ, ଆଜି ଯିବା। କାଲି ତ କାଲି ମାମା ବାବା ଯାଇଥିଲେ, ତମକୁ ନେଇନଥିଲେ ନା? ନେଇନଥିଲେ ନା? ଆଜି ଆମର ତମର ମୁଁ ଯିବା ହେଲା। ହେଲା ଗେଲୁ, ଗେଲୁ ଟିକେ କଥା ହୁଅ। ଆଉ କ'ଣ ଖାଇଛ ସକାଳେ? ହଁ, ଆମର ତ ଏପର୍ଯ୍ୟନ୍ତ ଭାତ ହାଣ୍ଡି ପାଣି ଗରମ ନାହିଁ, ଭାତ ବସାଇ ନାହିଁ, ଏ ସକାଳୁ ସକାଳୁ ତୁ ଭାତ ଖାଇସାରିଲୁଣି ନା? ଖାଦ୍ୟ ଗଧି। ହଉ, ତମକୁ ବର୍ତ୍ତମାନ ତାହେଲେ ପାଠ ପଢ଼ା ସାରିକି ଛାଡ଼ା ହେଇଛି ନା ଟିକେ ବୁଲିତେ, ହଁ ନା? ହଁ, ବଢ଼ିଆ ହେଇଛି। କିଏ ଆଣିଥିଲା? କିଏ ଗେଲୁ? ସତରେ ବେଇମାନ, ବେଇମାନ କିଏ ଉତ୍ପାତ ହେଉଛି ଆମ ଛୁଆ। ହଉ ହଉ, ତମେ ଯାଅ, ଟ୍ୟୁସନ୍ ଆସିଲେ ଯିବା ହେଲା। ଜଲ୍ଦି ଜଲ୍ଦି ପଢ଼ିକି ଆସିବ ହେଲା। ଆଜି ଯିବା କିଏ ଦିନ କେଥର କହିମି? ତମ ଦିଦିକୁ କହିବ, କାକା ସାଙ୍ଗରେ ଯିମି ବାଲେଶ୍ୱର ବୁଲିତେ, ମୋତେ ଜଲ୍ଦି ଛୁଟି କରିଦିଅ ହେଲା। କ'ଣ କହିବ? ହଁ, କ'ଣ କହିବ ଦିଦିକୁ? ବାସ୍ ବାସ୍, ଏଇ କଥାଟା କହିବ ତ ଦିଦି ସାଙ୍ଗେ ସାଙ୍ଗେ ଛୁଟି କରିଦେବ ହେଲା। ହଉ ହଉ, ଜଲ୍ଦି ଆସିବ ହେଲା। ହଁ। ତ ହାଇ ଫ୍ରେଣ୍ଡସ୍, ତ ଏବେ ଫାଇନାଲି ଫ୍ରେଶ୍ ହେଇସାରିକି ମୁଁ ଆସିଛି ରୁମ୍କୁ। ତାପରେ ଆସିକି ମାନେ ସକାଳେ କ'ଣ ହେଲା, ମାନେ ଖାଇ ଖୁଆ ସାରିକି ତାପରେ ମୁଁ ଯାଇଥିଲି, ଆମ ଛୁଆ ମୁଁ ତ ପ୍ଲାନ୍ କରିଥିଲୁ ଟିକେ ଯିବା ବୋଲି ବାଲେଶ୍ୱର, କାରଣ ଆମ ବାଲେଶ୍ୱର ଗୋଟେ ନୂଆ ଡୋମିନୋ ସେଣ୍ଟର ଖୋଲିଛି, ତ ସେଠି ଯାଇଥାନ୍ତୁ। କିନ୍ତୁ ବାପା ଟିକେ ଫୋନ୍ ମାରିଲେ କି ଗାଡ଼ିର କାମ ହେଉଛି, ତ ମୁଁ ସେଠି ଯାଇଥିଲି ଟିକେ କାମରେ, ସେଠି ଲେଟ୍ ହେଇଗଲା। ତାପରେ ଆମ ଛୁଆ ବି ତ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିକି ତାର ଖାଇ ଖୁଆଇକି ତାର ଶୋଇପଡ଼ିଛି। ତ ଆମେ ଯାଇଥାନ୍ତୁ କିନ୍ତୁ ଗଲୁନି ଆଉ। ତାପରେ ନା ଏବେ ଟାଇମ୍ ହେବ ପାଖାପାଖି, ହଁ, 2:30 ପାଖାପାଖି ହେଇଗଲାଣି। ତାପରେ ଖରାଟା ତ ଆପଣମାନେ ଜାଣିଥିବେ କି ରେଞ୍ଜର ହେଉଛି ଖରାଟା, ତ ସେଥିପାଇଁ ଛୋଟିଆ ପିଲାଟାକୁ ଆଉ ନେଇକି ଗଲିନି, କାରଣ ଆମେ ସ୍କୁଟିରେ ଯାଇଥାନ୍ତୁ ନା, ସିଏ ମୁଁ ତ ଯାଇଥାନ୍ତେ, ତ ସେଥିପାଇଁ ଆମେ ଗଲୁନି। ତାପରେ ବି ମୋ ପାଦ ଆଉ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲାଣି ବହୁତ ଜୋର ଖରା, ମାନେ ବହୁତ ଖରା। ତାପରେ ମୁଁ ଯେଉଁ ସକାଳୁ କହିଥିଲି କି ମାନେ ରୁମ୍ଟା ମୋର ଯେଉଁ ଅପରିଷ୍କାର ହେଇ ପଡ଼ିଥିଲା, ତାକୁ ଟିକେ ସଜାଡ଼ିବି ବୋଲି, ମାନେ ରୁମ୍ ବି ସଜାଡ଼ି ନାହିଁ, କାରଣ ମୁଁ ଖାଲି ଜଷ୍ଟ ଗାଧେଇ ଗୁଧା ସାରିକି ତାପରେ ଆସିକି ଖାଲି ବେଡ଼୍ଟା ଟିକେ ଝାଡ଼ି ଝୁଡ଼ା ଦେଇକି ତାପରେ ମୁଁ କହିଲି ନା, ମୁଁ ଆକ୍ଚୁଆଲି ଆଜି ହେଉଛି ମେନ୍ ମୋଟୋ ଭିଡ଼ିଓ ବନେଇବାର କି ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଥିଲି କି କ'ଣ ପାଇଁ ମୁଁ ତ କହିଥିଲି କି ଭିଡ଼ିଓ ଆସିବ ହେଉଛି 27 ମାର୍ଚ୍ଚ ସୁଦ୍ଧା ପଳେଇ ଆସି, ତାପରେ ଠିକ୍ଠାକ୍ ହେଇଯିବ, ପଳେଇ ଆସିବ, କିନ୍ତୁ କାହିଁକି ଆସୁନାହିଁ, ତ ସେଇଟା ମୁଁ ଏବେ ଯେଉଁ ସେଇଟା ଜଣେଇବା ପାଇଁ ଏ ଭିଡ଼ିଓଟାକୁ ମାନେ ବନେଇଥିଲି। ତ ସେଇ ମାନେ ତା ରିଜନ୍ଟା କହିସାରିକି ତ ଭିଡ଼ିଓଟାକୁ ଏଣ୍ଡ କରିବୁ ଆଉ। ତ ସେ ରିଜନ୍ଟା ଜଣେଇବା ପାଇଁ ହେଲେ ଆମକୁ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ତ ସଂଘମିତ୍ରାଙ୍କୁ ଯାଉଛି ଟିକେ କଲ୍ କରେ, ଭିଡ଼ିଓ କଲ୍ କରିବା, ତାପରେ ତାଙ୍କ ସହିତ କଥାବାର୍ତ୍ତା ହେଇକି ତାପରେ ସିଏ ନିଜେ କହିବେ କାହିଁକି ଆମେ ମାନେ ଭିଡ଼ିଓ କାହିଁ ଆସୁନାହିଁ। ବେଶୀ ଦିନ ନୁହେଁ, ଆଉ 2-3 ଦିନ, ମାନେ ସିଏ ସୋମବାର ପଳେଇ ଆସିବେ ଘରକୁ। ତାପରେ ଆସିଲା ପରେ ସବୁ ଠିକ୍ଠାକ୍ ହେଇଯିବ ଆଉ ଯେମିତି ଚାଲିଥିଲା ଆମର ସେମିତି ଚାଲିବ ଆଉ। ତ ମାରେ କଲ୍ ମ୍ୟାଡ଼ାମକୁ। ଶୋଇଥିବ, ଘରକୁ ଯାଇଛନ୍ତି ମାନେ ସିଏ ମାନେ ରାତିରେ ଶୋଇଲେ ସକାଳୁ 10, 11, 11ଟା, 11:30, ତାପରେ ଦିନଟା ସାରା ମାନେ ଟେନସନ୍ ଫ୍ରି, ମାନେ ବାପା ମା' ତ ରାନ୍ଧି ରୁନ୍ଧା ଦେଲେ ଖାଇବ ଶୋଇବ ଆଉ। କାହିଁ କଲ୍ଟା ଉଠଉନାହିଁ? କ'ଣ ହେଲା? କ'ଣ ଚାଲିଛି? ଶୋଇଛ? ଲାଇଟ୍ଟା ଦେଇକି ଉଠ, ଭିଡ଼ିଓ ଚାଲିଛି।
ଦେଲ।
ଦଉଛି।
ଦେଲ। ହୁଁ। ହାଇ କରିଦିଅ।
ହାଇ।
ଦେଖ, ତମେ ଆଜି କେତେ କଳା ଦେଖାଯାଉଛ, ଦେଖ ମୁଁ କେତେ ଗୋରା ଦେଖାଯାଉଛି।
ତମେ ରିଙ୍ଗ ଲାଇଟରେ ବସିବ ଆଉ କଣ।
ହୁଁ, ତ ହଁ, ମାନେ
ଭଲ।
ତମେ କୁହ, ମାନେ ଆକ୍ଚୁଆଲି କୁହ, ମାନେ ଆମର ତ ୟୁଟ୍ୟୁବ୍ ତ ଠିକ୍ ଠାକ୍ ହେଇଯାଇଛି ହେଲା, ମାନେ ଭିଡ଼ିଓ କ'ଣ ପାଇଁ ଆସୁନାହିଁ, କ'ଣ ପାଇଁ?
ଆସୁନାହିଁ, ମୁଁ ଏଠି ଅଛି ସେଇଥିପାଇଁ।
ଆଉ ଗୋଟେ?
ଆଉ କଣ? ହଁ, ତମେ ସେଠି ଅଛ, ମୁଁ ଏଠି ଅଛି, ସେଇଥିପାଇଁ।
ତାପରେ?
ଆଉ କଣ?
ଯେଟା ମେନ୍ କଥା କହୁନ।
ଆକ୍ଚୁଆଲି ମୋ ଦେହ ତ ତମେ ସବୁବେଳେ ମୋ ଦେହ ଖରାପ ନାହିଁ, ମୋ ହାତ ଆକ୍ଚୁଆଲି ଟିକେ ମୋ ଆଙ୍ଗୁଳି ଟିକେ ଫ୍ରାକ୍ଚର ହେଇଯାଇଥିଲା, ତ ମୁଁ ସେଇଥିପାଇଁ ଆସି ଘରେ ଅଛି।
ଫ୍ରାକ୍ଚର ହେଇଯାଇଛି।
ଆଉ ମୁଁ ପଳେଇବି କାଲି ପରଦିନ ଭିତରେ ମୁଁ ରିଟର୍ନ କରିବି, ତ ଦେନ୍ ଭିଡ଼ିଓ ଆମର କଣ୍ଟିନ୍ୟୁ ରହିବ ଆଉ।
ହୁଁ, ତ ଏଇଟା ଏଇଟା ହେଉଛି ରିଜନ୍ ଥିଲା କି ସଂଘମିତ୍ରାଙ୍କ ମାନେ ମେନ୍ କଥା ତାଙ୍କ ଏଇ ବୁଢ଼ା ଆଙ୍ଗୁଳିଟା ଟିକେ ଫ୍ରାକ୍ଚର ହେଇଛି, ତ ସେଥିପାଇଁ ସିଏ ମାନେ ତ କାମ କରିପାରୁଥିଲେ, କରିପାରୁନଥିଲେ ଠିକ୍ ଠାକ୍, ସେ ନେଇ ମୁଁ ନେଇକି ତାଙ୍କ ଛାଡ଼ି ଦେଇ ଆସିଥିଲି ଆଉ।
କେମିତି କାମ ତ ଅଲଗା କଥା, ମାନେ ମୁଁ ମୋ ଲୁଗା ପଟା କିଛି ଧୋଇ ପାରୁନଥିଲି, ସେଇଟା ବଡ ପ୍ରୋବ୍ଲେମ ଥିଲା। ଆଉ ଦେହଟା ବି ଭଲ ଲାଗୁନଥିଲା, ସବୁବେଳେ ବିନ୍ଧା ବିନ୍ଧି ହଉଥିଲା, ତ ମୁଁ ପଳେଇ ଆସିଥିଲି।
ତ ଠିକ୍ ଅଛି, ତ ଆମର ତ ମାନେ ସୋମବାର ପାଖରୁ ଠିକ୍ ଠାକ୍ ଚାଲିବ ନା?
ଆଜ୍ଞା।
ଖାଇଛ କ'ଣ?
ମୁଁ ଖାଇଛି ଅଣ୍ଡା ଝୋଳ, ମାଛ, ଭାତ, କଲରା ଆଳୁ ଭଜା।
ଥାଉ ଥାଉ, ସେତିକି ଥାଉ, ଫୁଲ ଷ୍ଟପ୍ ଦିଅ। ମୁଁ ବି ଖାଇ ଖୁଆ ଆସିକି ଶୋଇଛି ଆଉ।
ତମେ କଣ ଖାଇଛ?
ମୋର ସେଇ ମାଛ ଭାତ ଆଉ କିସ, ବାର ମାନେ ତ ମାଛ ଭାତ ଆଉ। ଏବେ ତ ଖାଇ ଖୁଆ ସାରିକି ଶୋଇବ ଆଉ ନାଇଁ କିସ? ଆଁ?
ଶୋଇଥିଲି ତମେ ଶୋଇଥିଲି।
ମାନେ ଶୋଇଥିଲ, ତାମାନେ ଏବେ ଖାଇସାରିଲ, ତାପରେ କିଛି ଶୋଇପଡ଼ିବ ପୁଣି ଆଉଥରେ?
କେନେ ମୁଁ ଖାଇସାରିକି ଏବେ ଶୋଇଥିଲି, ତମେ ଫୋନ କଲ, ଉଠିକି ବସିଲି।
ତାପରେ?
କହିଲ ବା ଲାଇଟ୍।
ତାପରେ ମୁଁ ଫୋନଟା କାଟି ସାରିଲା ପରେ?
ପୁଣି ଢୁଣ୍ଡ ହେଇଯିବି।
ଧୁଣ୍ଡ, ବାহ, ଅତି ଚମତ୍କାର।
ତମେ କେବେ ଆସିବ?
ମୁଁ ଯିବି ସଣ୍ଡେ।
କେବେ?
ସଣ୍ଡେ।
ଓ।
ଆଜି ପୁରା ନୂଆ କ'ଣ ନୂଆ ଗଦି ପଡ଼ିଛି ନା କିସ?
ହଁ, ତମ ସବୁ ଅପଡେଟ୍ ନା।
ହୁଁ। ନିଦଟା ତ ଯାହା ହଉଥିଲା, ଆହୁରି ଟିକେ ଗହଳିଆ ନିଦ ହବ ନା କିସ?
ହୁଁ।
ଭଲ କଥା। ଆଉ ଗାଧେଇଛ ନା?
ହଁ, ଲାଗୁନି ମତେ ଦେଖିକି ମୁଁ ଗାଧେଇଲା ଭଳିଆ।
ଆଉ ମୁଁ ଗାଧେଇଛି ନା ଗାଧେଇ ନାହିଁ କୁହ, ମତେ କୁହ। ମୁଁ ତ ରିଙ୍ଗ ଲାଇଟ୍ ସାମ୍ନାରେ ବସିଛି, ମୋର ସେ ପୁରା ମୋର ଦେଖାଯାଉଛି ପୁରା।
ତମେ ଗାଧେଇ ନଥିବ, ମୁଁ ଡ୍ୟାମ୍ ସିଓର ତମେ ଗାଧେଇ ତ ନଥିବ।
ହେ, ମୁଁ ଗାଧେଇଛି।
ବ୍ରସ୍ ବି କରିଥିବ କି ନାଇଁ?
ଗାଧେଇଛି, ବ୍ରସ୍ କରିଛି, ଫେସ୍ ୱାଶ୍ କରିଛି, ହେଲା ବଦମାସ।
ଶୁଣ, ଆଜି ଆମେ ନ୍ୟୁ ଆଇଡିଟା ଓପନ କରିଦବା ମୋଜରେ।
ହୁଁ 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 ହୁଁ।
ମୋଜରେ।
ହୁଁ, ସବୁ ପୁରା।
ତ ସେଇଟା ବି ଜଣେଇଦବା କି ଆମ ଆଇଡି।
ତ ଯେଉଁମାନେ ବି ମାନେ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଆମର ମୋଜ ଆଇଡ଼ି, ମାନେ ମୋର ଆଉ ସଂଘମିତ୍ରାଙ୍କର ମାନେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଯାଇକି ଆମକୁ ମୋଜରେ ଯାଇକି ଫଲୋ କରିନେବେ ନା କ'ଣ?
ଫଲୋ କରିନିଅନ୍ତୁ। ହଁ, ତ ଆଜି ଠାରୁ ଆମେ ଭିଡ଼ିଓ ବି ସେଥିରେ ଷ୍ଟାର୍ଟ କରିଦବୁ, ମୋଜରେ ବନେଇବା।
ତ ଢେର ସାରା ଭଲ ପାଇବା ଦେବେ ଆଉ ନା କ'ଣ? ତ ଆଜିକାର ଭିଡ଼ିଓ ବନେଇବାର ରିଜନ୍ ହେଉଛି ଏଇଆ ଥିଲା କି ଆମେ ଆପଣଙ୍କୁ ଜଣେଇଦେବା ଚାହୁଁଥିଲୁ କି କାହିଁକି ଭିଡ଼ିଓଟା ମାନେ ଆସୁନାହିଁ। ତ ତାପରେ ସଂଘମିତ୍ରା ଆସିସାରିଲା ପରେ ତାପରେ ଆମର ଯେମିତି ଚାଲିଲା ଚାଲିବ ଆଉ ଭିଡ଼ିଓ ବନା ଆଉ ନା କ'ଣ?
ଆଜ୍ଞା।
ତ ସେଥିପାଇଁ ଆମେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ତ ଆଜିକାର
ବହୁତ ଦିନ ହେଲା ଆମ ଭିଡ଼ିଓ ଆସୁନଥିଲା, ଆଉ ସମସ୍ତେ ବି ବହୁତ ମାନେ ବହୁତ ସାରା ମେସେଜ କରିଥିଲେ କି ଭିଡ଼ିଓ କଣ ପାଇଁ ଆସୁନି, କଣ ପାଇଁ ଆସୁନି। ଆମକୁ ଖରାପ ବି ଲାଗୁଥିଲା ରିପ୍ଲାଏ କରିବାକୁ।
କିନ୍ତୁ ଖରାପ ଲାଗିନା କ'ଣ, ମଣିଷ ଜାତି ତ ଆମେ, ଆଉ ଖରାପ ଲାଗିନା କ'ଣ ହବ? ଉପାୟ ନାହିଁ, ଆମେ କରିବା କିସ ନାଇଁ କିସ?
ହଁ, ତ ଏବେ ତ ଏଇ ଆଜି ତ ଯାହା ତମେ କଣ ଭିଡ଼ିଓ ଆଜି ବନେଇଛ?
ହୁଁ।
ତ ଯାହା କିଛି ସିଏ ତ ବନେଇଛନ୍ତି, ମୁଁ ତ ଜାଣିନି। ମୋ ହାତ ତ ଠିକ ଠିକ ହେଇ ଆସିଲାଣି, ଫିର ବି ବିନ୍ଧା ବିନ୍ଧି ତ ଚାଲିଛି ତାର, ବେଳେ ବେଳେ ବାଜିଗଲା କୋଉଦିନ ବହୁତ ଜୋରସେ ବିନ୍ଧୁଛି। ଆଉ ତାପରେ ଗଲା ପରେ ଭିଡ଼ିଓ କଣ୍ଟିନ୍ୟୁ ରହିବ ଆଉ।
ତ ଆଜିକାର ଭିଡ଼ିଓ କିଛି ଏତିକ ଥିଲା। ତ ଭିଡ଼ିଓଟିକୁ ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମାନେ ଆମେ କ'ଣ ମାନେ ହଁ, ନା ନା, ସେଟା ନୁହଁ, ଆମକୁ ଜଣାନ୍ତୁ ଆମେ କ'ଣ ଶାସ୍ତି ପାଇବା ପାଇଁ ଯୋଗ୍ୟ।
କୋଉ କୋଉ ମାନେ ଆମ ଭିଡ଼ିଓକୁ ବହୁତ ମିସ୍ କରୁଥିଲେ। କଣ ପନିଶମେଣ୍ଟ ଦବା ପାଇଁ ଆପଣ ମାନେ
ଚାହୁଁଛନ୍ତି? ଯେହେତୁ ଆମେ ସବୁ ସତ କଥା କହିଦେଲେ, ମାନେ କ'ଣ ପାଇଁ ଛାଡ଼ୁନୁ, ତ ସେଟା ସବୁ ଆପଣଙ୍କ ଉପରେ ଡିପେଣ୍ଡ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ମାନେ ବହୁତ ମୂଲ୍ୟବାନ। ତ ଯାହା ବି ହଉ, ତ ଭିଡ଼ିଓଟି କିଛି ଏଇ ଟାଇପ୍ର ଥିଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ କମେଣ୍ଟରେ ଜଣାନ୍ତୁ।
ସବସ୍କ୍ରାଇବ କରନ୍ତୁ।
ତ ଏତିକି କହି ରହିଲୁ ଦୁଇ ଜଣ। ଜୟ
ଜୟ ଜଗନ୍ନାଥ। ଜଗନ୍ନାଥ।